ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମଣିମାଙ୍କ ସେବାରେ ଆମେ ସମସ୍ତେ ଲାଗି ପଡ଼ିଛୁ। ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ମଣିମାଙ୍କର ଦେବସ୍ନାନ ନୀତି ଆମ ବାସଭବନରେ ଅନୁଷ୍ଠିତ ହେବାକୁ ଯାଉଛି। ସେହି ଉପଲକ୍ଷେ ଆମେ ସମସ୍ତେ, ଆମ ଘରର ସବୁ ମେମ୍ବରମାନେ, ସବୁ ସଦସ୍ୟମାନେ ମଣିମାଙ୍କ ସେବାରେ ଲାଗି ପଡ଼ିଛୁ। କାହିଁକିନା ମଣିମାଙ୍କ ସେବା ଯିଏ ପାଇଛି ଥରେ, ତା ରସ ସେଇ ହିଁ ପାନ କରିଛି। ତେଣୁ କରିକି ମଣିମାଙ୍କର ଟିକେ ସେବା ପାଇବାକୁ ହେଲେ ଅଗଣିତ ଭକ୍ତମାନେ ବ୍ୟାକୁଳ ଥାଆନ୍ତି। ସେହିପରି ମୁଁ ବି ଜଣେ ବ୍ୟାକୁଳ ମଣିମାଙ୍କ ସେବା କରିବାରେ। ତ ଛୋଟିଆ ସେବକ ମୁଁ, ଦାସ କହିବାକୁ ଗଲେ ଚଳେ ମଣିମାଙ୍କ ଶ୍ରୀଚରଣରେ। ପ୍ରତିବର୍ଷ ଭଳି ଏ ବର୍ଷ ବି ଯେହେତୁ ଦେବସ୍ନାନ ନୀତି ଆଗାମୀ ଦିନରେ ବା କାଲି, ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି, ସେହି ଉପଲକ୍ଷେ ମଣିମା ଯେଉଁ ଝୁଲି ଝୁଲି ଆସିବେ, ସେହି ଉପଲକ୍ଷେ ମଣିମାଙ୍କର ଗୋଟେ ଟାହିଆ ପ୍ରସ୍ତୁତ ଚାଲିଛି, ପୁଷ୍ପର ଟାହିଆ, ଯାହାକୁ ପିନ୍ଧି ମୋ କାଳିଆ ସୁନା ଝୁଲି ଝୁଲି ପହଣ୍ଡି ହେଇକି ଆସିକି ସ୍ନାନବେଦୀ ଉପରେ ବସିକି ମହାସ୍ନାନ କରିବେ। ସେହି ଉପଲକ୍ଷେ ମଣିମାଙ୍କର ଦିବ୍ୟ ଟାହିଆ ପ୍ରସ୍ତୁତ ହୋଇଅଛି। ଆପଣମାନେ ଭକ୍ତମାନେ ଦେଖିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କି ମଣିମାଙ୍କର ସେବାରେ କିଭଳି ଆମେ ପ୍ରସ୍ତୁତ କରୁଛୁ। ଆପଣମାନଙ୍କୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ନୀଳଚକ୍ର ତଳେ, ଭୁଜ ତଳେ, ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମହାପ୍ରଭୁ। ଏହିଭଳି ମହାପ୍ରଭୁଙ୍କର ଦିବ୍ୟ ଲୀଳା ପ୍ରତିବର୍ଷ ଭଳି ଏମିତି ଲାଗିଥାଉ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଦୁଇ ଭାଇଙ୍କର ଟାହିଆ ପ୍ରସ୍ତୁତ ହୋଇସାରିଛି। ଦେଖିପାରୁଥିବେ, ସକାଳୁ ସକାଳୁ ଫୁଲ ଗୁନ୍ଥିବାରେ ଲାଗି ପଡ଼ିଛନ୍ତି ମୋ ମାମାନି। ଆପଣମାନେ ଦେଖୁଥିବେ, ସୁଦର୍ଶନ ମହାପ୍ରଭୁ ପହଣ୍ଡି ବିଜେ କରୁଛନ୍ତି। ଆହା ହା ହା, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣିମାଙ୍କର, ବଡ଼ ମଣିମାଙ୍କର ପହଣ୍ଡି ବିଜେ ଆରମ୍ଭ। ମଣିମା ଏତେ ବର୍ଷ ପରେ, ଏତେ ଦିନ ପରେ, ଆହା ହା, କି ଶଙ୍ଖ ନାଦ କରୁଛନ୍ତି ମୋ ଧରପତ୍ନୀ। ମଣିମାଙ୍କର ଟାହିଆ ଝୁଲି ଝୁଲି ମହାପ୍ରଭୁ ବଡ଼ ସାଆନ୍ତେ, ଆହା ହା, ପହଣ୍ଡି ବିଜେ କରୁଛନ୍ତି। କି ଅପୂର୍ବ ଦୃଶ୍ୟ! ଧବଳ ବର୍ଣ୍ଣ, ଯାହା କହନ୍ତି ଯିଏ ସ୍ୱୟଂ ଶିବ, ଯାହାଙ୍କର ରୂପ ଶେଷନାଗ ରୂପ, ଯାହାକୁ ଦେଖିଲେ ଅଭୟ ସମସ୍ତେ ଥରହର ହୁଅନ୍ତି, ସେଇ ବଡ଼ ସାଆନ୍ତେ ମହାପ୍ରଭୁ ପହଣ୍ଡି ବିଜେ କରୁଛନ୍ତି। ଆହା ହା, ଆପଣମାନେ ଦେଖିପାରୁଥିବେ, ମୋ ମାମା ମୋ ମହାପ୍ରଭୁଙ୍କୁ ଚାମର ସେବା କରୁଛନ୍ତି। ଆହା ହା, ଏ କି ଚାମର? ଏ ଧବଳ ଚାମର, ଯେଉଁ ଧବଳ ଚାମରରେ ମହାପ୍ରଭୁ ଏ ଗରମ ଦାଉରୁ ଟିକେ ନାକୁରୁ ଆଶ୍ୱସ୍ତି ମିଳିବ। ମହାପ୍ରଭୁ ପହଣ୍ଡି ବିଜେ କରୁଛନ୍ତି, ଝୁଲି ଝୁଲି ଆସିକି ପଦାର୍ପଣ କଲେଣି। ଆହା ହା, ଦେଖନ୍ତୁ ମୋ ଭାଇକି ହାପି, ସେ ଘଣ୍ଟ ନାଦ କରୁଛନ୍ତି ମହାପ୍ରଭୁଙ୍କ ସେବାରେ। ଟିକେ ହେଲେ ତ ମଣିମାଙ୍କ ସେବା କରିକି ପୁଣ୍ୟ ପ୍ରାପ୍ତି କରିବା। ଆହା, ଆଉ ଗୋଟେ ବି ମୋ ଭାଇ ଅଛି ମିତୁ, ସେ ବି ଘଣ୍ଟ ନାଦ କରୁଛନ୍ତି ମହାପ୍ରଭୁଙ୍କ ସେବାରେ। ଆମେ ସମସ୍ତେ ଲାଗି ପଡ଼ିଛୁ ମଣିମାଙ୍କ ସେବାରେ। ଆହା, ଆପଣମାନେ ଦେଖିପାରୁଥିବେ, ସ୍ନାନବେଦୀ ପୁରା ସୁସଜ୍ଜିତ ହେଇକି ମଣିମାଙ୍କ ଅପେକ୍ଷାରେ। ମହାପ୍ରଭୁ ଆସିଗଲେ, ହରି ହରି ବୋଲ, ପହଣ୍ଡି ବିଜେ କରିକି। ଆହା, ଦୁବ ଦେଖିପାରୁଥିବେ, ଇଏ କେଉଁ ଦୁବ? ଯେଉଁ ଦୁବକୁ ଆମେ ନିଜ ପାଦ ତଳେ ଦାବି ଦେଉ। ମହାପ୍ରଭୁ କ'ଣ କହୁଛନ୍ତି, ଦର୍ଶାଉଛନ୍ତି ଯେ ହେ ଦୁବ, ଯଦି ସମସ୍ତଙ୍କ ପାଦ ତଳେ ତମେ ରହିଲ, ଆଜି ମୁଁ ତମକୁ ମସ୍ତକ ଉପରେ ଧାରଣ କରୁଛି। ହରି ହରି ବୋଲ, ହରି ହରି ବୋଲ। ଦେବୀ ସୁଭଦ୍ରା କାମ୍ପିଲା ବାସିନୀ ପହଣ୍ଡି ବିଜେ କରୁଛନ୍ତି, ଯେଉଁ ପହଣ୍ଡିକି ଆମେ ଶୂନ୍ୟ ପହଣ୍ଡି କହୁଛୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ନମଃ। ଆହା ହା, ମଣିମାଙ୍କର ଜୟ ହୋ, ଜୟ ହୋ ମଣିମା। ଏ ଦାସ ଆପଣଙ୍କ ସେବାରେ ଏମିତି ସମର୍ପିତ ଥାଉ ମହାପ୍ରଭୁ। ମହାପ୍ରଭୁ ମୋର ବିଜେ କଲେ ପହଣ୍ଡି ବିଜେ। ସ୍ନାନ ବେଦିକି ଅପୂର୍ବ ନେତ୍ର, ଚକା ନୟନ, ଶ୍ରୀଭୁଜ ମହାବାହୁ। ଆହା, ଚାମର ସେବା ଚାଲିଛି। ଟିକେ ମଣିମାଙ୍କୁ ଟିକେ ପବନ ଆଶ୍ୱସ୍ତି ହେବ। ଶଙ୍ଖନାଦ ବି ଚାଲିଛି, ପହଣ୍ଡି ବିଜେ ଚାଲିଛି। ଭକ୍ତମାନେ ଟିକେ ସ୍ପର୍ଶ କରିଦେଉଛନ୍ତି ଦୁବ। ଆହା, ଆପଣମାନେ ଦେଖିପାରୁଥିବେ, ଶୀର୍ଷରେ ଦୁବ ଲାଗିଛି ମହାପ୍ରଭୁଙ୍କ ଟାହିଆରେ। ଝୁଲି ଝୁଲି କାଳିଆ ସାଆନ୍ତ ପହଣ୍ଡି ବିଜେ କରୁଛନ୍ତି। କାହାକୁ ନା ସ୍ନାନ ବେଦିକି ସିଂହଦ୍ୱାର ଟପିକି ଆସିକି ଦଣ୍ଡାୟମାନ ହେଲେଣି ଅଗଣାରେ। ମହାପ୍ରଭୁ ବିଜେ କରୁଛନ୍ତି ତାକି ସ୍ନାନ କରିବେ। ଦିନେ ଥିଲା କଦମ୍ବ ମୂଳରେ, ଯମୁନା କୂଳରେ ବସିକି ମହାପ୍ରଭୁ ସ୍ନାନ ଦେଖୁଥିଲେ। କାହାର ନା ଅଗଣିତ ଗୋପୀମାନଙ୍କର। ତ ସେଇଦିନଠୁ ମହାପ୍ରଭୁ ମାନେ ବର ଦେଲେ କି ଆଜି ଯଦି ମୁଁ ତୁମ ସ୍ନାନ ଦେଖୁଛି।
ଦିନେ ଆସିବ, ମୋ ସ୍ନାନ ସମସ୍ତେ ଦେଖିବେ। ତ ପହଣ୍ଡି ବିଜେ କରିକି ଆସିକି ଦଣ୍ଡାୟମାନ ହେଲେଣି ପୁରା ସ୍ନାନବେଦୀ ପାଖରେ। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଝୁଲି ଝୁଲି କାଳିଆ ସାଆନ୍ତ, ଏ ଚକା ଆଖି, ଏ ଗୋଲ ଗୋଲ ଦୁଇଟି ଆଖି, ଏ ଦୁଇଟି ଆଖି କ'ଣ କହୁଛି ନା ଗୋଟେ ଚନ୍ଦ୍ର, ଗୋଟେ ସୂର୍ଯ୍ୟ। ଆହା ହା, ଦୁବ ଦେଖାଗଲା। ମହାପ୍ରଭୁଙ୍କ ସେବାରେ ଆମେ ସମସ୍ତେ ଲାଗି ପଡ଼ିଛୁ। ମହାପ୍ରଭୁଙ୍କର ଗୋଟେ ଟାହିଆ ଖସି ପଡ଼ିଲା, ତାକୁ ବି ମହାପ୍ରଭୁଙ୍କର କହନ୍ତି ମାହାର୍ଦ୍ୟ ବା ମହାପ୍ରସାଦ। ଚନ୍ଦନ ଘୋରିବାରେ ବ୍ୟସ୍ତ ମୋ ମାମାନି। ମହାପ୍ରଭୁଙ୍କୁ ଗରମରୁ ଆଶ୍ୱସ୍ତି ଦେବା ପାଇଁ ଚନ୍ଦନ ଘୋରା ଚାଲିଛି। ମଣିମା ସ୍ନାନବେଦୀ ଉପରେ ବିଜେ। ଏବେ ସକାଳ ଧୂପ ପାଇଁ ମହାପ୍ରଭୁଙ୍କର ବସ୍ତ୍ର ଲାଗି ଚାଲିଛି। ମହାପ୍ରଭୁଙ୍କର ସମାପ୍ତି ସରିଛି, ବଡ଼ ଭାଇଙ୍କର ବି ସମାପ୍ତି ସରିଛି। ଏବେ ଦେବୀ ସୁଭଦ୍ରାଙ୍କର ବସ୍ତ୍ର ସମାପ୍ତି ବି ସରିଛି। ଏବେ ମହାପ୍ରଭୁଙ୍କର ସକାଳ ଧୂପ ଲାଗି ହେବ କେଉଁଠି ନା ସ୍ନାନବେଦୀ ଉପରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।